ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏବେ ଟାଇମ୍ ହେଲାଣି 10ଟା। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। କ'ଣ ଚାଲିଛି ସବୁ? କ'ଣ ଫୁଲ ଗଛ ବନ୍ଧା ହେଉଛି? ଆଉ ତତେ ବା କୁହାଥିଲା ଏଇ ଫୁଲ ଗୋଟେ ଚାରା ଦେବାକୁ।
ଏଠି ପାର୍କ ହବ ବା।
କେଉଁଠି କେଉଁଠି ପାର୍କ ହେବ?
ଏଇ ବାଉଁଶଟା ଏମିତି ଲାଗିବ ସେ ଗଛଟା ଏମିତି ନଟେଇକି ସେ ସେଠି ହେଇଯିବ।
ସେଠି ହିଁ ଗଲେରି କ'ଣ ପାର୍କ ହେଇଗଲା?
ଗେଟ୍ ଦେଖାଯିବ, ତା ଭିତରେ ହିଁ ସେଠି ପାର୍କ।
ଏଇଟା କି ଫୁଲ କହନ୍ତି?
ଏଇଟା ଅରଟ ନା?
ଦେଖିପାରୁଥିବେ ଫୁଲ। ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ଫୁଲ। ହଁ।
ଅଶୋକ, ଅଶୋକ।
ଅଶୋକ। ଆଉ ଏଇଟା ହେଲା ତାର ଗାର୍ଡ଼େନ୍।
ମିନି।
ମିନି ଗାର୍ଡ଼େନ୍ କି ଗାର୍ଡ଼େନ୍?
Mini garden.
Garden. ତା ଭିତରକୁ ଯିବା, ଦେଖିବା କ'ଣ ସବୁ ଗଛ ଲାଗିଛି।
ଏଇ ଚାରା ନବ କଣ?
କୋଉ ଚାରା? ଏ ଦେଖିପାରୁଥିବେ, ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ଆଉ ଏଇଟା କି ଗଛ କିରେ? ଏଇଟା ଏଇଗୁଡ଼ା ଯେଉଁ ଲାଗିଛି। ହଁ।
ଅମର ଭୂଇଁ।
ଏଟା ଅମର ଭୂଇଁ। ଯଦି ଜାଣିଥିବେ ଏ ଗଛ କ'ଣ, କମେଣ୍ଟରେ କହିବେ। ଆଉ କଣ ଏତିକି ଗଛ ଲାଗିଛି?
ଏଇଟା ହେଲା ଧଳା ମନ୍ଦାର, ଏଇଟା ଧଳା ମନ୍ଦାର।
ଗୋଲାପୀ ମନ୍ଦାର ନା?
କୋଉଟା ଏଇଟା?
ସେଟା ଗୋଲାପୀ, ସେଟା ଧଳା ତୋର।
ଏଇଟା କି ଗଛ?
ହଁ, ଏଇଟା ତମର।
ସେଇଟା ହେଲା ସୁନା କନିଆରୀ।
ଏଇଟା ତ ଟଗର ଗଛ, ସମସ୍ତେ ଜାଣିଥିବେ ଆଉ।
ଏଇଟା କୋଉ ଗଛ ଗୋଟେ ମନେ ପଡୁନି ବା।
କୋଉଟା?
ଏଇଟା।
ଏଇଟା କୋଉ ଗଛ? ଏଇଟା ମୁଁ ତ ଜାଣିନି କୋଉ ଗଛ।
ଜାଣିଥିବେ ଯଦି କମେଣ୍ଟ ବକ୍ସରେ ଲେଖିବେ।
ଆଉ ଏଇଟା କଟା ହେଉଛି, କ'ଣ ହବ?
ଚାଳିଆ ସବୁ।
ଏଇଟା ଚାଉଳିଆ ଗଛ, ଦେଖିବେ ଚାଉଳିଆ ସବୁ ଧରିଛି। ଏଇଟା ପଣସ ଗଛ।
ପଣସ ଗଛରେ।
ଚାଉଳିଆ ଗୋଟେ ବାରନୁ ଖାଇବା।
କରିବି।
ହୁଁ।
ହଁ।
ଏପଟେ ସବୁ କ'ଣ ଲାଗିଛି? ହଁ, ଡାଲଚିନି ଗଛ। ଏଇଟା ଦେଖିବ ତ, ଡାଲଚିନି ଗଛ ଲାଗିଛି ଏଠି। ଏଇଟା ଏଇ ଡାଲଚିନି ଗଛ। ହଁ। ହୁଁ।
ଅନୁମାନ କାଟିଲାନି, ଗୋଟିଏ ଥିଲାନି।
ଅନୁମାନ ତୁ ଭାବିଚିନ୍ତି ମାପିକି କାଟିଛୁ ଗଲା ଅନୁମାନ।
ମାପି କାଟିନି।
ଆଉ
ନା, ଏପଟୁ କାଟିଲି ସେପଟୁ।
ଏଇଟା କୋଉଠି କୋଉଠି କଥା ହବ?
ବନ୍ଧା ହବ ଏଇଟା। ବନ୍ଧା ହେଲା ପରେ ଛଡ଼ା ହବ ୟା ଉପରେ।
ଏଇଟା କ'ଣ ନଟେଇକି ଏମିତି ଛାତ ଉପରୁ ଯିବ ନା? ଏ ଗଛ ତ ଏଇ ହାଟରେ ରହିବ, ଏମିତି ଫୁଲ ଫୁଟିବ।
ଗଛ ଯେତେ ନଟେ ସେତେ ଫୁଲ ଫୁଟିବ।
ଇଠେଇ ଆଉ ଇଠେଇ ନା ସେଠେଇ ସେଠେଇ ଆଉ ଗୋଟେ ହବ।
ଭଲ ଦେଖାଯାଉଛି। ଆର ସବୁ କଲର୍ ନାହିଁ, ବିଭିନ୍ନ କଲର୍।
ଧଳା ଅଛି, ହଳଦିଆ ଅଛି।
ଲଗଉନୁ ଆର।
ଆଉ ଗୋଟିଏ ତ ଲାଗିବ।
ଖାଲି ତୁ ତା ସେପଟେ ରହି କ'ଣ କହୁଛୁ? ଏପଟକୁ ଆସୁନୁ। ହଁ, ଆଲୁଅ ଲଗେଇକି ଶୋଇବ।
ଆସୁନ ଏପଟକୁ, ତୋର କେତେ ଟଙ୍କା?
ଏଠି କ'ଣ ବୋଉ କ'ଣ ଭଣ୍ଡା କାଟିଲାଣି। ଆଉ କ'ଣ ହବ ଇଏ?
ଭଣ୍ଡା ଭଜା ହବ, ଖାଇବୁ।
ପଖାଳ ପାଇଁ। ପଖାଳ ପାଇଁ ବର୍ତ୍ତମାନ ପାଇଁ ଭଣ୍ଡା ଭଜା ହେଉଛି, କଟା ହେଉଛି। ଭଜା ହେଲେ ତାହେଲେ ପଖାଳ ଖାଇବା। ଖାଲି ଭଣ୍ଡା ନା ଆଉ କ'ଣ?
ଭଣ୍ଡା, ଆଳୁ।
ଆଳୁ କାହିଁ?
ଆଳୁ।
ବୋଉର ଭଣ୍ଡା କାଟୁଥିଲେ, ଫଟୋ ଇଏ କରୁଛି ବା।
ବୋଉ ଭଣ୍ଡା କାଟୁଛି, ଭଜା।
କରୁଥିଲି ମୋବାଇଲରେ।
ହଁ।
ଭଜା ହବ, ଖାଇବେ।
ଏ ଭିଡ଼ିଓ ହେଉଛି, ୟୁଟ୍ୟୁବରେ ଛଡ଼ା ହବ। ହଁ।
ଭଣ୍ଡା ଭଜା, ପଖାଳ, ବଡ଼ିଚୁରା, ଶାଗ ଭଜା ସବୁ ଖାଇବେ ଆଉ।
ଏଠି ଛେଳି ଛୁଆ, ଆ ଆ, ହେଲୋ ହେଲୋ। ହଉ ହଉ, ଜଲ୍ଦି ଜଲ୍ଦି କାଟେ, ଭାଜିଲେ ପୁଣି ପଖାଳ ଖାଇବା। ଚିନୁ ଆଇଲା। ଚିନୁ ଏଇନା ଇଏ କଟା ସରିଲେ ନେଇକି ଭାଜିବ। ଭଜା ସରିଲେ ପଖାଳ ଖିଆ ହବ।
ପଖାଳ।
ଆଉ କ'ଣ କାଟିବୁ ବୋଲେ କହୁଥିଲୁ ବା?
ଆଉ ସବୁ କଟା ସରିଲା।
ପୋଇ କଟା ହେଇଛି, ସଜନା କଟା ହେଇଛି, ଆଳୁ କଟା ହେଇଛି।
ଆଉ କଟା ସରିଲାଣି। ଆଉ ବର୍ତ୍ତମାନ ପାଇଁ ଭଣ୍ଡା କଟା ଚାଲିଛି। ଭଣ୍ଡା କଟା ସରିଲେ ଭଜା ହବ। ହଉ, ଜଲ୍ଦି ଜଲ୍ଦି ଭାଜେ।
ଖରାବେଳକୁ ଭଣ୍ଡା।
ଯେହେତୁ ଆଜି ସୋମବାର, ପୁରା ସାଧା ଉପରେ ହବ ଆଜି, ଶ୍ରାବଣ ମାସ ସୋମବାର।
ନଟା।
ପୁରା ସାଧା।
ନଟା ଡାଲମା ଆଉ
ଆଉ ଏଠି ଦେଖିପାରୁଥିବେ ଆମ ରୁନୁ କ'ଣ କରୁଛି, ଫୁଲ ତୋଳୁଛି ଗଛରୁ, ଟଗର ଫୁଲ। ଠାକୁର ପୂଜା ହବ କ'ଣ?
ନା?
10ଟା ବାଜିଲେଣି, ଠାକୁର ପୂଜିବୁ କେତେବେଳକୁ?
ଟାଇମ୍ ମେନସନ୍ କରନା।
ସକାଳୁ ସିନା ଉଠିକି ଠାକୁର ପୂଜନ୍ତି, 10ଟାରେ କିଏ ପୂଜେ?
ଆମ ଆଡ଼େ 10ଟାରେ ପୂଜା।
ଏଇଟା କି ଗଛ କିରେ?
ଗଙ୍ଗଶିଉଳି।
ଏଇଟା ଗଙ୍ଗଶିଉଳି କିବା କ'ଣ ଇଏ ପିଲା ଖାଆନ୍ତି ନା କ'ଣ, ଜ୍ୱର ହେଲେ ନା ଥଣ୍ଡା ହେଲେ?
ପିଲା ବଡ଼ ସମସ୍ତେ ଖାଇବେ। ପିଲା ଖାଇବେ କଥା।
କାହିଁ ଫୁଲ?
ଫୁଲ ନାହିଁ ଠାକୁର।
ଫୁଲ ତୋଳୁଛି। ତ ହାତ ତ ପାଉନି।
ଫୁଲ ଥିଲେ ସିନା ଦେବା।
ଜଣା ପଡ଼ୁଛି ଲେସୁଣି ବାନ୍ଧିକି ଟଗର ଗଛରୁ ଫୁଲ ତୋଳିବୁ।
ହଁ, ସେଇଆ।
ନା, ନଗିରେ ତୋଳିବୁ ଫୁଲ। ପିଲା ଫୁଲ ତୋଳୁଛି, ତା ଗୋଡ଼ ପାଉନି। ଫୁଲ ଗଛ ତାଠାରୁ ହାଇଟ୍। ଗୋଟେ ଗଛରୁ ସେ ଗଛରୁ ହାତ ପାଇଲାନି, ସେଇଠୁ ଛୋଟ ଗଛକୁ ଆସିଲା।
ଦିଟା ଦେଇନଥିଲା ତୋଳିକି।
ଆଉ ପାଗଟା ଦେଖିପାରୁଥିବେ, ପୁରା ଆଜି ବି ପୁରା ମେଘୁଆ ପାଗ କରିଛି। ଆଉ ସକାଳୁ ଝିପିଝିପି ପକାଉଥିଲା, ଦେଖିପାରୁଥିବେ ରାସ୍ତା ପାଣି ହେଇ। ସକାଳୁ ଝିପିଝିପି ହେଉଥିଲା, ଏବେ ବର୍ତ୍ତମାନ ପାଇଁ ଛାଡ଼ି ଯାଇଛି, କିନ୍ତୁ ମେଘୁଆ ପାଗ ପୁରା କରିଛି। ଏପଟ ପୁରା ଅନ୍ଧାର କରି ରଖିଛି। ସବୁଦିନ ଏମିତି ପାଗ କରୁଛି, କିନ୍ତୁ ବର୍ଷା ହେଉନି, ଝିପିଝିପି ହେଉଛି, ବନ୍ଦ ହେଇଯାଉଛି। ଆର ଫୁଲ ତୋଳା ସରିଲା।
ସୋନି ସୋନି ରୋଷେଇ କରୁଛି, ଦାଦା କରିଦେବେନି।
କ'ଣ ସାଙ୍ଗେ ସାଙ୍ଗେ?
ସୋନି କଥା କହିଲି ନା ମୋ କଥା କହିଲି?
କ'ଣ କହିଲ?
ବଡ଼ ସାଉଣ୍ଡ।
ଆଉ ବର୍ତ୍ତମାନ ଘରକୁ ଯିବା, ଭଜାଭୁଜି ସରିବଣି, ପଖାଳ ଖାଇଦେବା, ଟାଇମ୍ ହେଇଗଲାଣି। ଆଉ ଏଇଟା ତ ଆମ ଘର, ଆଉ ଜାଣିଥିବେ। ଆଉ
ଆରେ ମୁଁ ପୁରା ଭାଇରାଲ ଆଜି, କେହି ଜାଣିପାରିବେନି ଯେ।
ଚିନୁ ମୋ ପାଇଁ ଖାଇବା ନେଇ ଆସିଲା, ପଖାଳ, ଆଳୁ ଭଣ୍ଡା ଭଜା, ଆଉ ତା ସାଙ୍ଗକୁ ମିକ୍ସଚର୍ ଟିକେ ଆଣିକି, ମିକ୍ସଚର୍ ଟିକେ ଆଣେ, ମିକ୍ସଚର୍ ଦେଇଦେଲେ ଖାଇଦେବା। ଆଉ ବର୍ତ୍ତମାନ ସେ ମିକ୍ସଚର୍ ଖାଉଛି, ମିକ୍ସଚର୍ ଡବା ପାଉନି, କହୁଛି ମିକ୍ସଚର୍ ଡବା କେଉଁଠି ରଖିଛି ଦେଖୁନୁ।
ପାଉନି ମୁଁ ତୋର ପଛରେ ଏମିତି ଲେମ୍ବୁ ଖାଇବୁ।
ଛାଡ଼, ସେ ମିକ୍ସଚର୍ ତାର ଯାଇଛି ଆଣିବା ପାଇଁ, ମୁଁ ମୋର ଖାଇଦେବା। ଆଉ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ପାଇଲୁ?
କଣ କଣ?
ପାଇଲୁ ମିକ୍ସଚର୍?
ରହ ଟିକେ।
ମିକ୍ସଚର୍ ବି ଦେଇଦେଲା, ଆଉ ଖାଇଦେବା। ହଁ, ଠାକୁର ପୂଜାପୂଜି କରି ବର୍ତ୍ତମାନ ପାଇଁ ତାର
ହଁ, ସେଇଆ।
କ'ଣ ଏଥିରେ ପଡ଼ିଛି? ସଜନା, ଗ୍ରୀନ୍ ମଟର, ଆଉ କ'ଣ ଅଛି ଏଥିରେ?
ସଜନା, ପୋଇ, ଆଳୁ, ଏଇଟାକୁ କ'ଣ କହନ୍ତି?
ଗ୍ରୀନ୍ ମଟର ନା କ'ଣ?
ନା।
ଆଉ କ'ଣ?
ଏଇଟା ହେଲା ମୋର।
ଆଳୁ ବି ଅଛି। ଇଏ ବର୍ତ୍ତମାନ ପାଇଁ ଖରାବେଳ ପାଇଁ।
ସ୍ପେଶାଲ ଭଜା।
ଖରାବେଳ ପାଇଁ ଭଜା ହେବ ନା କ'ଣ ହେବ ଏଇଟା, ନା ରାଇ ହେବ?
ହଁ, ଏଇଟା ମସଲା ଦେଇକି ଭଜା ହବ।
ମସଲା ଦେଇ ବଟା ହେବ ନା କ'ଣ?
ଏଇ ମସଲା ଦେଇକି ବଟା। ତୁ ତ ରୋଷେଇ କରିବୁ, ଆମେ ଆଉ କାଇଁ।
ନା, ମୁଁ ତ ଜାଣିନି ବୋଲି ପଚାରିଲି, କେମିତି କ'ଣ ହେବ ଏଇଟା? ଭଜା ହେବ ନା କ'ଣ ହେବ ଏଇଟା?
ହଁ, ଭଜା।
ହଉ, ମୋର ତ ପୁରା ପଖାଳ ଖାଇବା ସରିଲା। ଜଗା କୁଆଡ଼େ ହେଲା?
ସିଆଡ଼େ।
ଯିବି ବା। ଆମର ଏଠି ଏଇଟା କି ଗଛ ଲାଗିଛି? କଖାରୁ ଗଛ?
ନା।
ବର୍ତ୍ତମାନ ଦେଖିବା, କଖାରୁ ଗଛ ଆମର ଏଇ ଦୁଆରେ ଲଗେଇ ନେଇଛନ୍ତି। ସେ ବର୍ତ୍ତମାନ ପାଇଁ ପୁରା ଉଠିକି ପୁରା ପୁରା ଯାଇକି ଆଜବେଷ୍ଟ ଉପରେ ପୁରା ମାଡ଼ିଲାଣି, ଆଜବେଷ୍ଟ ଉପରେ। ଆଉ ଇଏ ଗଧ ଏଇନା ଉଠୁଛି ଆମର ଗୋଟେ। ଉଠିକି ଦାନ୍ତ ଘଷିକି ଏବେ ଆସୁଛି। ଆଉ କ'ଣ ଜେଜେ, କୁଆଡ଼େ ଯାଇଥିଲ? ବିଲ ଆଡ଼ିକି ଯାଇଥିଲ ନା କ'ଣ?
ପାଣି ନାହିଁ ଆଉ କ'ଣ।
ପାଣି ନାହିଁ କ'ଣ? ବର୍ଷା ଲେଟ୍ରେ ହେଉଛି, ବର୍ଷା ତ ନାହିଁ ଟୋଟାଲ୍।
ନା।
ଆଉ ପୁଣି ଚାଷବାସ କେମିତି କ'ଣ ହେବ? ଆଁ?
କ'ଣ ସେଇଥିରୁ କ'ଣ ଜାଣିପାରୁଛୁ ନା କ'ଣ?
ନା, ଏଥିରେ ଭିଡ଼ିଓ ହେଉଛି ତମର, ନେଟ୍ରେ ଛଡ଼ା ହେବ।
ମୋତେ?
ହଁ।
କାହିଁକି?
ଚାଷବାସ ଉପରେ କହୁନ ଟିକେ, କ'ଣ କାହିଁ ବର୍ଷା ହେଉନି, କ'ଣ କେମିତି କ'ଣ ଚାଷ କ'ଣ କେମିତି ହେବ?
ଆଉ ବର୍ଷା ତ ମୋଟ ଉପରେ ହେଉନି ଆଉ।
ଆଉ ଇଏ ଜେଜେଙ୍କୁ ଦେଖିବା ତ। ଜେଜେ, ତମ ବୟସ କେତେ?
83।
83। ଦେଖିବାର ତ 83 ବର୍ଷ ହେଲାଣି, ବୁଢ଼ା ଏବେ ବି ତାଗଡ଼ା ଅଛି ପୁରା। ବିଲ ତାଙ୍କର ଏଠି ବିଲ ଅଛି, ଆଉ ସକାଳୁ ଉଠି ବିଲ ପୁରା ଦେଖିକି ଆସିଲନ୍ତି। ଯାଉଛୁ, କୁଆଡ଼େ ଯାଉଛ? ଘରକୁ ଯାଉଛ? ଆଉ ଖାଇବା ପିଇବା ସରିଲାଣି? ହଁ, ଦେଖିପାରୁଥିବେ 83 ବର୍ଷର ଲୋକ ବର୍ତ୍ତମାନ କେମିତି ତାଗଡ଼ା। ଆମେ ଯେଉଁ ଭଳିଆ ଖାଦ୍ୟ ଖାଉଛେ, 83 କ'ଣ 60 ବର୍ଷ ବଞ୍ଚିବୁ କି ନାହିଁ ଠିକ୍ ନାହିଁ। ଆଉ ଚାଲନ୍ତୁ ଦେଖିବା ଏଠି। ଏଠି ତ ଦେଖିପାରୁଥିବେ, ସବୁଦିନ ପାଇଁ ପୁରା ଚପଲ ଥୁଆ ହେଇଛି। ଆଉ ଏଠି ଗେମ୍ ଖେଳ ଚାଲିଛି, ଫ୍ରି ଫାୟାର। ଆଉ ତ ଗାଇସ୍, ଫାଇନାଲି ଏବେ ଆମେ ଯାଉଛୁ ମାର୍କେଟ ଟିକେ ଯିବୁ, ଆଉ କିଛି ମେଡ଼ିସିନ ଆଣିବାର ଅଛି। ଜଗା ଦେଖିବା, ଗାଡ଼ି ବାହାର କରୁଛି, ବାହାର। ଚାଲ। ତେଲ ଅଛି ଟି? ତ ମାର୍କେଟ ଯାଉଛୁ, କିଛି ମେଡ଼ିସିନ ଆଣିବାର ଅଛି, ଆଉ ଯାଉଛୁ, ଚାଲନ୍ତୁ ଯିବା ଦେଖିବା। ତ ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ଇଏ ଦେଖିପାରୁଥିବେ, ଖୁସି ବୁଲୁଛି ତାର। ଖୁସି, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଯାଉଛୁ? ଯାଇଥିଲୁ କୁଆଡ଼େ? ଆଉ ସେପଟୁ ଆମର ଆଉଛି ଗୋଲୁ ପୁଚୁ। ଓ, କୁଆଡ଼େ ଯାଉଥିଲୁ? କୁଆଡ଼େ ଯାଇଥିଲୁ? ଆଁ, କୁଆଡ଼େ ଯାଇଥିଲୁ?
ଟାଟା ମାମୁକୁ, ଟାଟା କରିଦେଲୁ। ପାପା ଦେଲୁ ଟିକେ ପାପା।
ଚକୋଲେଟ୍ ନେ, ଚକୋଲେଟ୍ ନେ। ଚକୋଲେଟ୍ କିଏ ଖାଇବ? ଚକୋଲେଟ୍।
କିଏ ଦେଲା?
ମୁଁ ଖାଇବି, ମୁଁ ଖାଇବି। ସେ ପୁରା ଭିଡ଼ି ନେଇଯାଉଛି।
କିଏ ଦେଲା? କିଏ ଦେଲା? କେଲା।
ଦେବି, ହଉ ଦେ।
ଆଉ ଦିଆହବନି। ଖୁସିର ଗୋଟେ।
ଆଜି ମାମୁଁର ବର୍ଥଡେ ବୋଧେ କି ଖୁସି ବର୍ଥଡେ, ଖୁସି ପାଇଁ ବର୍ଥଡେ ବୋଧେ ମାମୁଁ ଆଣିଛି, କଣ କରିଛି।
ଖୁସି, ତୋର ଜନ୍ମଦିନ ଆଜି? ତୋ ଜନ୍ମଦିନ ଆଜି? ଆଜି ତୋ ଜନ୍ମଦିନ?
ହାପି।
କାହିଁ ମୋତେ ତ କିଛି କହିନୁ? ତୋ ଜନ୍ମଦିନ, ମୋତେ କାହିଁ କିଛି ଦେଇନୁ ଆଜି ତ?
ଚକୋଲେଟ୍ ଦେଇଦେ।
Happy birthday, happy birthday ଖୁସି।
Thank you କହିଦେ, କହୁନୁ ତାହେଲେ। ଇଏ କଣ ଥୋଇଦେଲେ?
ଇଏ ତାର ଥୋଇ ନେଉଛି।
ଇଏ ତାକୁ ଦେଖ।
ଆଉ ଗୋଟେ ପାଗୁଲିର ଅଛି ବା। ହଁ, ଚକୋଲେଟ୍ ଖାଇଲୁ? ସିଆଡ଼ିକି କୁଆଡ଼େ ଯାଉଛୁ? ନା ମାମୁଁ ସିଆଡ଼େ ବା, ହେଇ ଇଆଡ଼େ, ହେଇ ଚକୋଲେଟ୍ ହେଇ। ହଁ, ଚକୋଲେଟ୍ ଖାଇଦେ, ଖାଇଦେ, ସେଇଆକୁ ଖାଇଦେ। ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ରଖୁଛି,